ପ୍ରଭୁ, ହଁ।
ଜିତୁ ଦାଦା।
ହଁ।
କୁଆଡେ ଯାଇଥିଲ ମ?
ଆରେ, ମୁଁ ଶିଶୁ ଯାଇଥିଲି। କଣ ତୁ ଏକୁଟିଆ?
ସୋମୁ ବା ଆଜି ମତେ ଡାକିନି, ନିଜେ ପ୍ରାର୍ଥନା ବୋଲତେ ଟ୍ୟୁସନ ପଳେଇଲାଣି ଏକୁଟିଆ।
ଏକୁଟିଆ କରିଦେଇ ପ୍ରାର୍ଥନା ପଳେଇଲା। ମଲା। ଆରେ, ମୁଁ ବା ଯାଇଥିଲି ଯୋଉ ଶିଶୁଆ ବଜାରକୁ ଟିକେ। ମାର ପବନ କ'ଣ ପଶିଯାଇଛି ଅଣ୍ଟା ଦିହରେ।
ଅଣ୍ଟାରେ?
ହଁ, ପବନ କି କ'ଣ ସେଇ ରକା ପଶିଯାଇଛି ବୋଧେ।
ହଁ।
ଆଉ ସିଧା କରିପାରୁନି ଜମା ଅଣ୍ଟାଟା।
ଅଣ୍ଟା।
ହଁ, ଆଉ କହିଲା ଔଷଧ ଟିକେ ଆଣିବୁ। ମୁଁ କହିଲି ହଁ, ନେଇ ଆସିବି। ଆଉ ଗରୁଡ଼ ବାହାର କରିକି ଗୋଟା ହାତରେ ସାଇକେଲ, ବର୍ଷା ଫୁଟୁ ଫୁଟୁ ପକଉଛି।
ବର୍ଷା ପକଉଛି ବା।
କାହିଁକି ଯିବି ଗୋଟା ସାଇକେଲ ନେଇକି ଗୋଟା ହାତରେ ଧରିକି, ଅନ୍ଧାରରେ ପୁଣି ବେଲ ମାରି ହବନି, ଅବାଗିଆ ହବ ମତେ। ଛତା ଧଇଲି, ଚାଲିଲି।
ଏଇ ଗାମୁଛା ପକେଇ ପଳେଇଥିଲ?
ମଲା, ଇଏ ଗାମୁଛା କ'ଣ ହେଇଛି ଗାମୁଛା?
ଆକୁ ତ ଜୁଆଡ ନାହିଁ ସିଆଡେ ନେଇଯାଉଛ, ଶିଶୁଆକ ସାଲେପୁର।
ଗାମୁଛା ଟିକେ ହଉ ଚାଲେ, କ'ଣ କହୁଥିଲୁ?
ଯୋଉ ଆଜି ରକମ କଣ କରିବା?
ରକମ, ମା ଦିହ ଭଲ ନାହିଁ। ଆଉ ଗୋଟା ରକମ କ'ଣ କରିବା ଦେଖିବା, କରିବା ଆଉ। ଚାଲ ହଁ, ଗୋଟା ଛୋଟକାଟିଆ କ'ଣଟା କରିଦେବା ଆଉ।
କରିବା କିନ୍ତୁ। ହଉ, ଆସ ଆସ ଆସ।
ହଁ, ଚାଲ। ହେଇ ବା ମା, ବୋଉ। ର।
ଆଣିଲୁ ଔଷଧ ମୋର?
ହଁ, ଔଷଧ ନେଇ ଆଇଲି ଯାଇ।
ହଉ ହଉ।
ର।
ନା, ଗରୁଡ଼ ଫରୁଡ଼ କିଛି ନେଇନାହାନ୍ତି, ସେ ପଳେଇଲେ।
କେମିତି ତୁ ଗଲୁ? ବର୍ଷା ପକଉଥିଲା।
ଚାଲି ଚାଲି ପଳେଇଛନ୍ତି।
ଗରୁଡ଼ ତ ଥୁଆ ହେଇଛି।
ହେଇ ବା ହେଇ ବାପାଙ୍କ ଛତା ନେଇକି ମୁଁ ପଳେଇଗଲି, ଚାଲି ଚାଲି ପଳେଇଲି।
ଏଇ ପ୍ୟାଣ୍ଟ, ଏଇ ଗଞ୍ଜି, ବ୍ୟାଗରେ ଗାମୁଛା ପକେଇ ଚାଲିଗଲୁ।
ହଁ, କ'ଣ ହେଇଛି?
ଏଗୁଡ଼ା ଜୁଆଡ ନାହିଁ ସିଆଡେ ନେଇ ପଳଉଛନ୍ତି।
ମଲା, ହେଇ ମୋର ଔଷଧ ଆଣିବି, ପଇସା ଦେବି। ସିଏ ମତେ ପଚାରିବ କାହିଁକି ଗାମୁଛା ପକେଇକି ଆଇଛୁ, ପଚାରିବ ମତେ?
ନା।
ଆଉ ସିଏ
ତଥାପି ଭେକ, ହଁ।
ଭଲ ଗାମୁଛା କ'ଣ? ଦିହ ମୁଣ୍ଡ କଥାରେ ତୁ ବୋଉ ଜାଣିନୁ ମୋ କଥା। ଦିହ ମୁଣ୍ଡ କଥାରେ ମୁଁ ଯୋଉ ଅବସ୍ଥାରେ ଥିବି ସେଇ ଅବସ୍ଥାରେ ପଳେଇଯିବି ମେଡିକାଲ।
ସେମିତି ଚାଲି ଚାଲି।
ହୁଁ, ତୁ ଜାଣିନୁ ମୋ କଥା। ଏଇଠୁ ଚାଲିକି ଯିବି, କଟକରୁ ଯାଇ ପଳେଇ ଆଇଥିବି। ହଁ, ତୁ ଖାଲି ଏଇଠି ଦେଖୁଛୁ ମୁଁ ଚଳପଚଳ ଏମିତି ଏମିତି ହଉଛି, ଚାଲିବି ପୁରା ରକେଟ ଭଳିଆ। ହୁଁ, ଚପଲ ଫପଲ ନାହିଁ।
ଏଇ ଲୋ।
ହଁ, କାଚ ଖାଚ ଖେଣ୍ଟା ସବୁ ସମାନ କରିଦେବି ମୁଁ।
ହଉ।
ମୁଁ ବୋଲ, ମୁଁ ଯୋଉ ଯାଉଥିଲି ଆଗେ, ମୋ ସାଙ୍ଗରେ କ'ଣ କେହି ଚାଲିପାରନ୍ତି?
ନାଇଁ।
ହଉ ଛାଡ଼େ, ତୋତେ ଏତେ କଥା ନାହିଁ, ଆମର ଔଷଧଟା ଖାଇବୁ। ହେଇ ଆ ଦେହରେ ଆ ଦେହରେ ଅଛି କଣ ମୋଡ଼ା ଗୋଟା।
କଣ ସବୁ କହିଦେ ମତେ, ହଁ।
ହଁ, ସେ କଣ ମୋଡ଼ାଟା ଖାଇବୁ ଖାଲି ପେଟରେ। ଖାଲି ପେଟ ସେଇଟା କଣ ମୋଡ଼ା ହେଇଥିବ ତାର।
ଓହୋ।
ଦେଖେଇ ଦଉଛି ତ।
ହଁ, ଦେଖେଇ ଦେ ଟିକେ।
ହଁ, ଏଇ କଣ ମୋଡ଼ାଟା ଖାଇବୁ, ଏଇଗୋଟା। କଣ ମୋଡ଼ାଟା ଖାଲି ପେଟ। ଆଉ ଏଇ ଯୋଉ ଧଳାଟା ରହିଲା, ଖାଇସାରିକି।
ଖାଇସାରି।
ତୁ ଅବିକା ଗୋଟା କାମ କର। ସୀମା, ହଁ, ଖାଲି ପେଟଟା। ସୀମା, ପାଣି ଟିକେ ନେଇ ଯା, ପାଣି ଟିକେ ନେଇ ମା ଖାଏ। ହେଇ ଶୁଣୁ ଶୁଣୁ ଶୁଣୁ, ଖାଲି ପେଟରେ ଆଗ ଖାଇଦବ ଔଷଧଟା। କ'ଣ ଜଳଖିଆ ଟିକେ ଦେଇଦେ ମାକୁ, ହେଲା?
ଯା ମା, ଚା ମୁଢି ହେରା ଦେ, ଖାଇଦବୁ।
ଚା ମୁଢି ଖାଇବିନି।
ହେ, ବିସ୍କୁଟ ଗୋଟେ ପେଟରେ ଖାଦ୍ୟଟା ଦରକାର ନା, ସିଏ କଣ ଖାଦ୍ୟ? ହଁ, ବିସ୍କୁଟ ଟିକେ ଖାଇଦେଇକି ତାପରେ ଖାଇଦବ। ମା ଶୋଇପଡୁ, ତା ଅଣ୍ଟା ଫଣ୍ଟା ଟିକେ ଭଲ ହେଇଯାଉ। ଆଉ ରକମ କୋଉଟା କରିବା ଆଉ। ଚାଲ, ହଁ ଯା, ହଁ, ପାଣି ନେଇ ଆ, ହେଲା?
ହଉ ହଉ।
ହଁ, ମୁଁ ସେ ସୀମା ଆଣୁଛି, ତୁ ଖାଇଦେବୁ, ହେଲା?
ହଉ ହଉ।
ମୁଁ ଯାଉଛି।
ହଁ।
ହଁ।
କୁଆଡେ ଯିବୁ?
ମୁଁ ଆରେ ଛତା ଥୋଇବି, ସେ କଣ ରକମ କହୁଥିଲା।
ହଉ, ଯା। ହଁ।
କଣ ଟିକେ ଛୋଟକାଟିଆ ରକମ କରି ତାକୁ ବୁଝେଇଦେବି ଆଉ।
ଟିକେ ବୁଝେଇଦବୁ,
ହଁ, ମୁଁ ବୁଝେଇଦେବି ମ। ହଉ ହଉ ହଉ।
ସେ ତୋ କଥାରେ ବୁଝିଯିବ।
ହୁଁ। କୁଆଡ଼େ ଗଲା ମ ସୀମା? ଏ ସୀମା!
ଆଜ୍ଞା।
ହେଇ, ତୁ ଏଇଠି, ମୁଁ ସେପଟରେ କେତେ ଚିଲଉଛି ସୀମା ସୀମା ବୋଲି।
ମୁଁ ଏଠି କମ୍ବଳଟା ଭାଙ୍ଗି ଦଉଛି ଆଉ।
ହଁ, ଯୋଉ କଣ କହୁଥିଲୁ?
ମୁଁ କହିଲି ରକମ କଣ କରିବା?
ରକମ? ରକମ କଣ ଗୋଟା, ମା ଦିହ ଭଲ ନାହିଁ। ଅଣ୍ଟାରେ ଛଣା ଛଣି ତୁ ସବୁବେଳେ ମାଡ଼ ଖାଇବୁ।
ଛଣାଛଣି କରିବା ନା ଆଉ।
ହାଁ, ଛଣା ଛଣି ସବୁବେଳେ ଖାଇଲେ ହେଇ ଢୋଲ ପୁରା ଏମିତି ବଢ଼ିଯିବ, ଏକାଥରେ ଚର୍ବି ଫର୍ବି ସବୁ ଇଏ ହବ, ଗ୍ୟାସ୍ ଫେସ୍ ହେଇଯିବ ସବୁ ପୁରା।
ଗ୍ୟାସ୍ ନୁହେଁ, ଗ୍ୟାସ୍।
ତୁ ସବୁଥିରେ ସୋମୁ, ସବୁଥିରେ କଥା ଧଇଲେ ହବ, ହେଲା ସେଗୁଡ଼ା?
ତମକୁ ଟିକେ ଶିଖେଇ ଦଉଛି ନୂଆ ନୂଆ ଇଂଲିଶ।
ଛଣା ଛଣି ଜମା ଭଲ ନୁହଁ ଦିହ ପାଇଁକି। ଆରେ ଟିକେ ଏମିତି ଖାଇଦଉଛୁ ଗୋଟା ଦିଟା, ସପ୍ତାହକ 7 ଦିନ ଯାକ ଖାଇବା। ହାଁ, ଆଜି ଶୁଖିଲାରେ କ'ଣ ଟିକେ ଗୋଟା କାମ କରୁନୁ।
ଆଜି ଶୁଖିଲାରେ କଣ କରିବା?
ହେଇ, ଇଏ ପାଗ ଯୋଉ ଦେଇଛି ଆଜି, ମୁଢ଼ି ଆମର ଅଛି। ମୁଢ଼ି ସେ ଯୋଉ ଯାଇ ପପି ଦାଦା ପାଖରୁ ଯୋଉ ଆଣିଥିଲି ମିଛର ଯାଇ ବୋଲା, ତାକୁ ପିଆଜ ଟିକେ ଛୋଟ ଛୋଟ କାଟିଦେବୁ, କଞ୍ଚା ଲଙ୍କା ଅଛି, କଞ୍ଚା ଲଙ୍କା ଟିକେ ଛୋଟ ଛୋଟ କାଟିଦେବୁ, ମୋ ନାଳ ବହିଗଲା, ସୋରିଷ ତେଲ ଟିକେ ପକେଇଦେବୁ, ତାକୁ ଟିକେ ଘାଣ୍ଟି ଦେବୁ। ଧନିଆ ପତ୍ର ନଥିବ ନା?
ନାଇଁ ବା।
ହୁଁ।
ହଉ, ସେ ନ ହଉ ମ, ସେମିତି ଟିକେ କରିଦେବୁ, ସେଇଥିରୁ ଗଣ୍ଡା ଗଣ୍ଡା ସମସ୍ତେ ଖାଇଦେବା ଆଉ। ଜେଜୁକୁ ହେଇ ପିଆଜଟା ଟିକେ ଅଲଗା କରିଦେବୁ, ଜେଜ ଖାଇପାରିବେନି। ଜେଜ ମୁଢ଼ି ଖାଇଦେବେନି, ନାଇଁ ନାଇଁ, ଖାଇଦେବେ ଆଉ।
ଜେଜ ମୁଢି ଖାଆନ୍ତି।
ହଁ, ଗୋଟା ଗୋଟା ଦିନ ଚଳେଇ ଦେବୁ ନା ଆଉ। ଆଉ ସବୁଦିନ ଖାଇଲେ ଇଏ ତେଲ ଭାଜି ଭଲ ନୁହଁ ସତରେ ବା, ଜାଣିଲୁ ଯୋ।
ଆଜ୍ଞା।
ଆଜି ସେମିତି କରିଦେବା ଆଉ, ହେଲା? ହେଇ, ସେ ଯୋଉ ଖାତାଟା କ'ଣ କଲୁ?
ଖାତା ବା ଏଇଠି ରଖିଛି ଏଇ।
କାଇଁ?
ହେଇ।
ଓ ହୋଇ, ଆଜି ବା ରକମରେ ଅଛନ୍ତି ସେ କଲମଟା ରକମ।
ହଁ, କଲମ ରଖିଛି।
ଓହୋ, ଆଜି ରକମରେ ଅଛନ୍ତି କେତେ ଲୋକ ଜାଣିଛୁ? ଆମର ଆଜି ଏଇ ଯାଙ୍କେ ଯାଇଥିଲା ନାଇଁ କି?
ହୁଁ, କାଲି ଯାଇଥିଲା।
ହୁଁ, ସେଟା ଖାନ ଇଏ ଅଛନ୍ତି କିଏ ଆଜି ରକମରେ ଭାଗ ସବୁ ଜାଣିଛୁ? ହଁ, ସେ ମୁଢ଼ି ମିକ୍ସଚର ଯାହା ହବ ରକମରେ ତ ରହିବେ ଆଉ। ଇଏ ହେଲେ ସୀତାକାନ୍ତ ଦଳେଇ, ସୀତାକାନ୍ତ ଦଳେଇ।
ମୁନା ଭାଇ।
ମୁନ୍ନା ଭାଇ, ସିଏ ଖୋର୍ଦ୍ଧାରୁ ମେସେଜ କରିଥିଲେ। ହଁ, ସିଏ ଆଜି ଆମର ମୁଢ଼ି ମିକ୍ସଚରରେ ସାମିଲ ହେଲେ।
ସାମିଲ ହେଲେ।
ଆପଣ ମୁଢ଼ି ମିକ୍ସଚରରେ ଆଜି ଆମର ଖାଇବେ। ତାପରେ ହେଲେ କାହ୍ନୁ ଚରଣ ନାୟକ, ଗଞ୍ଜାମ। ଗଞ୍ଜାମ ମାନେ କୋଉଠି? ବ୍ରହ୍ମପୁର।
ବ୍ରହ୍ମପୁର ବା।
ହଁ, ସେ ବ୍ରହ୍ମପୁର ତାଙ୍କର ସିଆଡ଼େ ଗଞ୍ଜାମରେ। କାହ୍ନୁ ଚରଣ ନାୟକ ଆଜ୍ଞା, ଆପଣଙ୍କୁ ଅନଲାଇନ୍ ମୁଢ଼ି ମିକ୍ସଚର ଅନଲାଇନ୍। ତାଙ୍କ ତ ସିଆଡ଼େ ଆଚାର ପାମ୍ପଡ଼ ଦୁନିଆ ଆଉ, ସିଏ କ'ଣ ଆମର ଏଠିକାର ଯାହା ବି ହଉ ଆମ ସାଙ୍ଗରେ ତ ଖାଇବେ ଆଉ। ପୂଜା ବେହେରା, କଟକ। ହଉ ପୂଜା ମ୍ୟାଡ଼ାମ, ଆପଣ ତ ଆମର କଟକ ଜିଲ୍ଲା ଲୋକ। ଆଉ ଆମର ଆଜି ଛୋଟକାଟିଆ ଆଇଟମ୍ ହେବ ଆମର କ'ଣ?
ମୁଢ଼ି ମିକ୍ସଚର।
ମୁଢ଼ି ମିକ୍ସଚର ଟିକେ ହେବ। ଆଉ ବୋଉର ଟିକେ ଦେହ ଭଲ ନାହିଁ, ଆଉ ମୋତେ ବି ଟିକେ ଭଲ ଲାଗିଲାନି, ଆଜି ଏଇଥିରେ ଚଳେଇଦେବା। ତାପରେ ହେଲେ ଅଜିତ ବେହେରା, ମାର୍କୋଣା। ମାର୍କୋଣା ବାଙ୍ଗଲୋରରେ ରହୁଛନ୍ତି ବୋଧେ। ଅଜିତ ବେହେରା, ଆପଣ ବି ଆଜି ଆମର ରକମରେ ସାମିଲ। ତାପରେ ଝୁନା ବେହେରା, ତାଙ୍କର କେଉଁଠି ଠିକଣାଟା ନାହିଁ, ତାଙ୍କ ପ୍ରୋଫାଇଲରେ ଯାହା ଥିବ ଆଉ। ଝୁନା ବେହେରା ମ୍ୟାଡ଼ାମ, ଆପଣ ବି ଆଜି ଆମର ରକମରେ ସାମିଲ। ଆଉ ଆପଣଙ୍କ ନାଁ ବି କହିଲୁ, କିନ୍ତୁ କିଛି ଠିକଣା ନାହିଁ ଆମ ପାଖରେ। ତାପରେ ମନୋଜ ମାଝୀ, ରାଉରକେଲା। ମନୋଜ ବାବୁ, ଆପଣ ରାଉରକେଲାରେ ରହୁଛନ୍ତି। ଆଉ ମୋର ବି ଜଣେ ଘନିଷ୍ଠ ବନ୍ଧୁ ଅଛନ୍ତି ରାଉରକେଲାରେ, ପ୍ରେମ ପାତ୍ର। ଆଉ ପ୍ରେମ ଆମର ଯଦି ବି ଭିଡ଼ିଓଟା ଦେଖୁଥିବ, ସେ ରାଉରକେଲାରେ କେଉଁଠି ରହୁଛନ୍ତି କ'ଣ ଜାଣେ, ମୁଁ ଯେଉଁଦିନ ଯିବି ସେଇଠି ସବୁ ଭେଟ ବାଟ ହେବ ରାଉରକେଲାରେ ଆଉ। ତାପରେ ପ୍ରଦୀପ ଜେନା, ବାଲେଶ୍ୱର। ପ୍ରଦୀପ ବାବୁ, ଆପଣଙ୍କର ବାଲେଶ୍ୱର ସବୁ ଆମର ହାଇୱେରେ ବସ୍ ଯାଉଛି, ଜଗତପୁର ଆମେ ପଠେଇଦେବୁ ମୁଢ଼ି ମିକ୍ସଚର। ପ୍ରଦୀପ ବାବୁ, ପ୍ରଦୀପ ବାବୁ, ପ୍ରଦୀପ ଜେନା, ବାଲେଶ୍ୱର, ମୁଁ ବସ୍ରେ କହିଦେବି। ଅଲେଖ ସାହୁ, ଅଲେଖ ସାହୁ ହେଲେ ଗଞ୍ଜାମ ବ୍ରହ୍ମପୁର, ସିଏ ବି ଆମର ଦୂର ବାଟ ଗଞ୍ଜାମ ବ୍ରହ୍ମପୁର। ଠିକ୍ ଅଛି, ସେ ଯେଉଁଠି ବି ଥାଆନ୍ତୁ, ଆମର ଭିଡ଼ିଓଟା ଦେଖୁଥାନ୍ତୁ, ଆମେ ମୁଢ଼ି ମିକ୍ସଚର ଖାଇବୁ, ଆପଣଙ୍କୁ ବି ଖୁଆଇବୁ। ତାପରେ ହେଲେ ରାହୁଲ ମହାନ୍ତି। ରାହୁଲ ମହାନ୍ତି ହେଲା ଆମର ଯାଜପୁର। ଭାଇ, ଯାଜପୁରରେ ତ ବନ୍ୟା ହେଇଥିଲା, କ'ଣ କେମିତି ଆପଣ ଅଛନ୍ତି ମୁଁ କହିପାରିବିନି। ଯଦି ବି ମୋତେ ଟିକେ କଲ୍ ଫଲ୍ କରିବେ, କ'ଣ କେମିତି ବ୍ୟବସ୍ଥା ଅଛି। ରାହୁଲ ମହାନ୍ତି, ଯାଜପୁର, ମୋତେ ମୋ ଡିପିରେ ନମ୍ବର ଅଛି, ଆପଣ କଲ୍ କରିପାରିବେ। ଯାହା ବି ହଉ, ରାହୁଲ ବାବୁ, ଆପଣ ଭିଡ଼ିଓଟେ ଦେଖୁଛନ୍ତି, ଯାଜପୁର କେଉଁ ଜାଗାରେ ମୁଁ ଜାଣିନି। ଆଉ ବହୁତ ପାଣି ହେଇଯାଇଥିଲା, ମୁଁ ବି ବିହାରରୁ ଆସିଲା ବେଳେ ଟ୍ରେନରେ ଦେଖିଥିଲି, ବହୁତ ଚାଷ ଜମି କ୍ଷତିଗ୍ରସ୍ତ ହେଇଛି। ଆଉ କ'ଣ କରିବା, ସିଏ ଉପରବାଲା ଉପରେ କଥା ଆଉ। ହଉ, ପ୍ରଶାନ୍ତ କୁମାର ଜେନା, ଭଦ୍ରକ, ଭଦ୍ରକର ବାସୁଦେବପୁର। ପ୍ରଶାନ୍ତ ବାବୁ, ଆପଣ ଭଦ୍ରକର ବାସୁଦେବପୁର, ଆପଣଙ୍କୁ ଆମେ ପଠେଇଦେବୁ ଏଠୁ ବସ୍ ମାଧ୍ୟମରେ ଆମର ମୁଢ଼ି ମିକ୍ସଚର, ଆପଣ ବି ସେଠି ଉପଭୋଗ କରିବେ ଖାଇକି। ତାପରେ ସନ୍ତୋଷ ମୁଦୁଲି, ଜଗତସିଂହପୁର। ଜଗତସିଂହପୁର ତ ପାଖରେ, ଏଇ ତାରପୁର ପଟେ ପଶି ପଳେଇ ଆସିବେ ଆଉ। ଜଗତସିଂହପୁର ଏଇଠୁ ଏତିକି ବାଟ କ'ଣ। ସନ୍ତୋଷ ମୁଦୁଲି, ସେ ଆମକୁ ମେସେଜ ବରାବର କରନ୍ତି। ସେ ଆମର ଜଣେ ବଡ଼ ପ୍ରଶଂସକ। ତାପରେ ହେଲେ ସିପୁନ ବିଶ୍ୱାଳ, ସିଏ ତ ଆମର ବଡ଼ ବାଲିଆପାଳ, ବାଲେଶ୍ୱର। ସିପୁନ ବିଶ୍ୱାଳ, ସେ ଆମର ଜଣେ ବଡ଼ ପ୍ରଶଂସକ। ସେ ସବୁ ଭିଡ଼ିଓରେ ଆମର କମେଣ୍ଟଟା ଦେବା କଥା ଦେବେ ସିଏ। ଭାଇ ଜୟ ଜଗନ୍ନାଥ, ଯେ ଯାହା ବି ହଉ, ମାନେ ସିଏ ଆମର ସବୁ ଭିଡ଼ିଓକୁ ସିଏ ଦେଖନ୍ତି ଗୋଟି ଗୋଟି କରି, ଯଦି ନ ଦେଖିଥିବେ ପୁଣି ଖୋଜିବେ। ହଁ, ଆଉ ଇଏ ରହିଲେ ସଚିନ୍ଦ୍ର ଦାସ, ହାଇଦ୍ରାବାଦ। ଇଏ ହାଇଦ୍ରାବାଦରେ ରହୁଛନ୍ତି ବାବୁ ସଚିନ୍ଦ୍ର ଦାସ। ସିଏ କେଉଁ କମ୍ପାନୀ କି ଅଫିସ୍ କି କ'ଣ ଚାକିରି କରୁଛନ୍ତି ମୁଁ ତ କିଛି ଡିଟେଲ୍ସ ଦେଇନାହାନ୍ତି। ହେଲେ ବି ଆମେ ସଚିନ୍ଦ୍ର ବାବୁ ଆଜି ଆମର ମୁଢ଼ି ମିକ୍ସଚର ଆମ ରକମରେ ଆପଣ ସାମିଲ। ଆଉ ରକମଟା କେମିତି ହେଇଛି ଆପଣ କହିବେ। ଆମର ତ ସବୁ ମଧୁର, ଯାହା ବି ହେଲେ ମୁଁ ମଧୁର କହିଦିଏ, କାହିଁକି ନା ଇଏ ରାଗିଯିବ ନହେଲେ। ଆଚ୍ଛା, ଆଉ ସୁଧାଂଶୁ ନାୟକ, ରାଜକନିକା। ରାଜକନିକା ଏଇ ସାଲେପୁର ପୁରା ତଳ, ଆଉ ପୁରା ସମୁଦ୍ର ପାଖାପାଖି। ଆଉ ଯାହା ବି ହଉ, ସେପଟେ କେମିତି କ'ଣ ପାଣି ଫାଣି ହେଇଯାଇଛି କି କ'ଣ ମୁଁ ଜାଣିନି। ସେ ତ ଧୋଇଆ ଅଞ୍ଚଳରେ ଯାଉଛି। ଯାହା ହଉ, ଭଗବାନ କରନ୍ତୁ କେମିତି ଆପଣଙ୍କର କିଛି ସେମିତି କ୍ଷତିଗ୍ରସ୍ତ ନ ହଉ, ସବୁ ଚାଷ ଜମି ଭଲରେ ଚାଷ ହଉ, ଅମଳ ହଉ, ଭଗବାନଙ୍କ ପାଖରେ ଏତିକି ମୋର ପ୍ରାର୍ଥନା। ମୋର ତ ଭିଡ଼ିଓର ମତଲବ ହିଁ ମୋର ରହୁଛି ଚାଷ ଜମି କେମିତି ସବୁ ଲୋକ କରିବେ, ଚାଷ ଉପରେ ଗୁରୁତ୍ୱ ଦେବେ କେମିତି, ସେଥିପାଇଁକି ମୋର ଏଇ ଭିଡ଼ିଓର ପ୍ରୟାସ ଚାଲିଛି। ଚାଷ ଜମି କେଉଁଠି ପଡ଼ିଆ ପକାଇ ଦିଅନ୍ତୁ ନାହିଁ। ଯାହା ଯେଉଁଠୁ ଯେମିତି ହେଲେ ପଇସା ପତ୍ର ଆରେଞ୍ଜ କରି କ'ଣ କରିକି ଲୋକମାନଙ୍କୁ କୁହନ୍ତୁ ଚାଷ କରିବେ। ଚାଷର ସଂଖ୍ୟା ବହୁତ କମିଯାଉଛି। ତେଣୁକରି ସରକାରଙ୍କ ପାଖରେ ବି ମୋର ନିବେଦନ ରହିବ, ଆଗକୁ ଭିଡ଼ିଓ ହେବ, ସରକାର ବି ସେମିତି କିଛି ଚାଷୀଙ୍କ ପାଇଁକି ବ୍ୟବସ୍ଥା କରନ୍ତୁ, ଯେମିତି ସମସ୍ତେ ଆଗ୍ରହର ସହିତ ଚାଷ କରିବେ। ସମସ୍ତଙ୍କ ପାଖରେ ପଇସା ଥିବ ଆଜ୍ଞା, ଏମିତି ଦିନ ଆସିବ ଖାଇବାକୁ ଗଣ୍ଡା ମିଳିବନି। ହଁ ନା ନାଇଁ? ମୁଁ ସବୁକୁ କାହିଁ ବିଲ ବାରିକି ନେଇକି ଯାଉଛି ସବୁବେଳେ? ପାଠ ପଢ଼ୁ। ଆଉ ସମସ୍ତଙ୍କୁ ପଚାରେ କ'ଣ ହେବ ନା ଡାକ୍ତର ହେବି, କ'ଣ ହେବ ନା ଇଞ୍ଜିନିୟର ହେବି, କ'ଣ ହେବ ନା ଅମୁକ ହେବି, ସଫ୍ଟୱେର୍ ଇଞ୍ଜିନିୟର। ସମସ୍ତେ ଯଦି ସେଇଭଳି, ତା ମାନେ ନୁହେଁ ଯେ ସମସ୍ତେ ଚାଷ କଲେ ଦେଶ ଆଗକୁ କେମିତି ଯିବ। ଆଶା ରଖ, କିନ୍ତୁ ଆଶା ରଖିଥିଲ ହେଲା ନାହିଁ, ଅଧା ବାଟୁଆ ହେଇକି ମୁଁ ବିଲକୁ ଯିବିନି, ମୁଁ ବିଏ ପଢ଼ିଛି, ମୁଁ ବିକମ୍ କରିଛି, ମୁଁ ବିଟେକ୍ କରିଛି, ଚାକିରି ହେଲାନି ବୁଲିବି, ସେ ସବୁ ନାହିଁ। ଚାଷ ବଢ଼ିଆ ଆହୁରି କରିବେ। ବିଟେକ୍ ପିଲା ଚାଷ ଯଦି କରିବେ, ଆମର ମୂର୍ଖ ମୁଣ୍ଡ, ଆମେ ଯେତିକି କାମ କରୁଛୁ, ଯେତିକି ଚାଷ ବିଷୟରେ ଅଭିଜ୍ଞତା ଅଛି, ବିଟେକ୍ର ଆହୁରି ଡବଲ ହବ ନା, ଡବଲ, ତିନି ଡବଲ ହବ।
ତାଙ୍କର ତାଠୁ
ମୁଁ ସେଇ କଥା କହୁଛି, ପାଠ ଯୋଗ୍ୟତା ଆପଣଙ୍କ ପାଖରେ ଥାଉ, ଆପଣଙ୍କୁ ସମ୍ମାନ ଦେଉଛି, କିନ୍ତୁ ଚାଷ ଉପରେ ଗୁରୁତ୍ୱ ଦିଆଯାଉ। ମୋ ଭିଡ଼ିଓର ମତଲବ ହିଁ ସେଇଆ। ଆଗକୁ ଆହୁରି ଭିଡ଼ିଓ ପଡ଼ିବ, ଆପଣ ଜାଣିପାରିବେ ମୁଁ କ'ଣ ପାଇଁ। ଆଉ ଠିକ୍ ଅଛି, ଆମେ ଯାଉଛୁ ଏଇନା, ଆମର ବ୍ୟବସ୍ଥା କରିବୁ। ଆଉ ଯେଉଁମାନେ ରହିଗଲେ, ସେମାନେ ବି ଲିଷ୍ଟ ଉପରକୁ ଆସିଯିବେ। ମୁଁ ସବୁ କମେଣ୍ଟ ପଢ଼ିକି ଆଜି ରଖିଦେବି, ଆଉ କାଲିକି ଇଏ କରିବେ। କେହି ରାଗରୁଷା କରିବେନି ଦୟା କରିକି। ମାନେ ଏଇଟା ଆମକୁ ହାତ ଯୋଡ଼ିକି ଆପଣଙ୍କୁ କହିବାକୁ ପଡ଼ୁଛି କି ଭାଇମାନେ କିଛି ରାଗି ଯାଉଛନ୍ତି, ରାଗିବେନି। ମୁଁ ଖାଇଲା ବେଳେ ବି ପୁଣି କିଛି ଲୋକଙ୍କର କହିବି ନା କହିବି। ହଉ, ଆମେ ଆଜ୍ଞା ଆସିଲୁ, ଯାଉଛୁ, ଆମେ ରେଡ଼ି କରିବୁ। ଚାଲ ସୀମା, ଚାଲ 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 ଚାଲ, ଜଲ୍ଦି ଚାଲ ଜଲ୍ଦି।